ତିର୍ତ୍ତୋଲ ପୋଲିସର ବଡ଼ ସଫଳତା। ଅଧ୍ୟାପକଙ୍କ ଘରୁ ବନ୍ଧୁକ ମୁନରେ ଲୁଟ୍ ଘଟଣାର ଅଭିଯୁକ୍ତ ଗିରଫ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରୁ ଗତ 18 ତାରିଖ ସକାଳେ ଅଧ୍ୟାପକଙ୍କ ସ୍ତ୍ରୀ ମୁଣ୍ଡରେ ବନ୍ଧୁକ ଲଗାଇ ହାତ ଗୋଡ଼ ବାନ୍ଧି ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଲୁଟି ନେବା ଘଟଣାରେ ତିର୍ତ୍ତୋଲ ପୋଲିସକୁ ମିଳିଛି ବଡ଼ ସଫଳତା। କୁଜଙ୍ଗ ଏବଂ ପାରାଦୀପ ଲକ୍ ଥାନା ଅଞ୍ଚଳରୁ ଦୁଇ ଲୁଟେରା ସମେତ ଭଦ୍ରକ ଅଞ୍ଚଳରୁ ସୁନା ଗହଣା କିଣିଥିବା ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ପୋଲିସ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଲୁଟ୍ ସୁନା ଗହଣା ଜବତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗିରଫ ଅଭିଯୁକ୍ତ ହେଲେ ପାରାଦୀପ ଲକ୍ ଥାନା ବଲିଡିଆ ଗ୍ରାମର ସିନ୍ଧୁ ନାୟକଙ୍କ 32 ବର୍ଷର ପୁଅ ଆଲୋକ ପଟ୍ଟନାୟକ, କୁଜଙ୍ଗ ଥାନା ପାଟପୁର ଗ୍ରାମର ବିଭୁରଞ୍ଜନ ସ୍ୱାଇଁଙ୍କ ସ୍ତ୍ରୀ ରୋଜାଲିନ ସ୍ୱାଇଁ, ବୟସ 28 ବର୍ଷ ଏବଂ ଭଦ୍ରକ ହଳଦିଆ ଅଞ୍ଚଳର ଅବସରପ୍ରାପ୍ତ ସେନା କର୍ମଚାରୀ ରାଜେନ୍ଦ୍ର ବେହେରା। ଏମାନଙ୍କଠାରୁ 31.65 ଗ୍ରାମର ସୁନା ଗହଣା, ଯାହାର ଆନୁମାନିକ ମୂଲ୍ୟ 1,47,000 ଟଙ୍କା, ନଗଦ 45,000 ଟଙ୍କା ଏବଂ ଘଟଣାରେ ବ୍ୟବହୃତ ବନ୍ଧୁକ ଜବତ କରାଯାଇଛି। ତେବେ ଗତକାଲି ମୁଖ୍ୟ ଅଭିଯୁକ୍ତ ଆଲୋକ ମହାପାତ୍ରଙ୍କୁ ପାରାଦୀପ ଲକ୍ ଥାନା ବାଲିଢିଆ ଗ୍ରାମରୁ ତିର୍ତ୍ତୋଲ ଆଇଆଇସି ଯୁଗଳ କିଶୋର ଦାସଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗିରଫ କରିବା ପରେ ଭଦ୍ରକ ହଳଦିଆରୁ ସୁନା କିଣିଥିବା ଅବସରପ୍ରାପ୍ତ ସେନା କର୍ମଚାରୀ ରାଜେନ୍ଦ୍ର ବେହେରାଙ୍କୁ ଗିରଫ କରି ସୁନା ଗହଣା ଜବତ କରିଥିଲେ। ତେବେ ମଧ୍ୟାହ୍ନରେ କୁଜଙ୍ଗ ଥାନା ପାଟପୁର ଗ୍ରାମରୁ ରୋଜାଲିନ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ସମସ୍ତଙ୍କୁ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି। ଘଟଣା ଭିଆଇଥିବା ଆଲୋକ ଏବଂ ରୋଜାଲିନ ସମ୍ପର୍କରେ ମାମୁଁ ଭାଣିଜୀ ବୋଲି ସୂଚନା ମିଳିଛି। 18 ତାରିଖ ସକାଳ 8ଟା ବେଳେ ଜଗତସିଂହପୁର ଜିଲ୍ଲା ମହିଳା କଲେଜର ଅଧ୍ୟାପକ ଥିବା ବିଭୂତିଭୂଷଣ ଦାସ ଓରଫ ଲାଲୁ ସାର୍ ତିର୍ତ୍ତୋଲ କେନାଲ ଛକ ନିକଟରେ ରହୁଥିବା ଭଡ଼ା ଘରେ ପଶି ଅଧ୍ୟାପକଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ହାତ ଗୋଡ଼ ବାନ୍ଧି ଆଲୋକ ପଟ୍ଟନାୟକ ଏବଂ ରୋଜାଲିନ ସ୍ୱାଇଁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ 15,000 ଟଙ୍କା ଲୁଟି ନେଇଥିଲେ। ତେବେ ସ୍ପଷ୍ଟ ଦିବାଲୋକରେ କଟକ ପାରାଦୀପ ରାସ୍ତା କଡ଼ର ଜନଗହଳିପୂର୍ଣ୍ଣ ସ୍ଥାନରୁ ଏଭଳି ଲୁଟ୍ ହେବା ଘଟଣା ଏବଂ ଲୁଟ୍ ଘଟଣାରେ ଜଣେ ଯୁବତୀ ସାମିଲ ଥିବା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏହି ଘଟଣାକୁ ପୋଲିସ ଗମ୍ଭୀରତାର ସହ ନେଇ ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରିବା ଆଦି ବିଭିନ୍ନ କୌଶଳ ପ୍ରୟୋଗ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଚୋରି ସାମଗ୍ରୀ ଉଦ୍ଧାର କରିବା ଯୋଗୁଁ ପୋଲିସ ପ୍ରଶଂସାଭାଜନ ହୋଇପାରିଛି। ତିର୍ତ୍ତୋଲରୁ ସରୋଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।